ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ସାଵରଙ୍ଗ। ଆଜି ସାଵରଙ୍ଗରେ ସେଇ ନୂଆ ନାଟକ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ବର୍ତ୍ତମାନ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମର ଷ୍ଟାଫ୍ ମାନେ ଖାଇବା ପାଇଁ ଯାଇଛନ୍ତି। ଆସିଲା ପରେ ଆମର ମ୍ୟୁଜିକ୍ ଆରମ୍ଭ ହେବ। ଆଜି ସେଇ ନାଟକ ଆପଣ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖାଇବି। ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ଦେଖିବାକୁ ପାଇବେ। ଏଇଭଳିଆ ଆମକୁ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଆଜି ଆମର ପେଣ୍ଟିଂ ରୁମ୍ର ବର୍ତ୍ତମାନ ସଜବାଜ ଆରମ୍ଭ ହେଇଗଲାଣି। ଦେଖନ୍ତୁ ଆମ ପେଣ୍ଟିଂ ରୁମ୍ର ଦୃଶ୍ୟ।
ବର୍ତ୍ତମାନ ପାଇଁ
ବର୍ତ୍ତମାନ ଆମର ଠାକୁର ପୂଜା ଚାଲିଛି।
ଠାକୁର ପୂଜା ବେଳେ ସମସ୍ତେ ଟିକେ ହାତ ଯୋଡ଼ି ବସିଲେ ମୁଁ ଭାବୁଛି ବହୁତ ଆଉ ଟିକେ ଭଲ ଲାଗୁଛି।
ଆମର ଆଲବମ କୁଇନ୍ ବର୍ତ୍ତମାନ ପାଇଁ ମୁଣ୍ଡ ବାନ୍ଧୁଛନ୍ତି। ଟିକେ ହାଇ କରିଦେଲ।
ଯାହାକି ଆଜି ନାଟକର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ମୀନାକ୍ଷୀ। ତାଙ୍କ ମୁଖରୁ ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ନାଟକରେ ମୁଁ ହିରୋଇନ କରେନି। ଆମର ଯେଉଁ ହିରୋଇନ କରନ୍ତି ସିଏ ତାଙ୍କ ସ୍ୱାମୀ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତାଙ୍କ ରୋଲ୍ କରିବା ପାଇଁ ମୋତେ ବାଧ୍ୟ। ମୁଁ ଆଉ କ'ଣ କହିମି? ଆଉ ଆମ ଏ ଚ୍ୟାନେଲକୁ ମୋ ପାଟିରେ ପଶିଲାନି, କହିନି, କାଟିଦେ। ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତି ଆଉ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ନମସ୍କାର।
ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ। ଆଜ୍ଞା, ଆମେ ତ ଆଜି ସାଵରଙ୍ଗରେ ଅଛୁ। ପୁଣି ସେଇ ନାଟକ, ପୁଣି ଆଜି ସେଇ ନାଟକ ଆମର ଯେଉଁ ମଣିଷ ଖାଉଛି ମଣିଷ ମାଂସ, ସେ ନାଟକ ଆଜି ଏଠି ଆଜି ଆମର ସେଇ ନାଟକଟା ଆଜି ଏଇଠି ଆମର ଅଂଶଗ୍ରହଣ ହେବ। ଯାଅ ଆପଣମାନଙ୍କ ଦୟାରୁ ଆମେ ଆଜି କିଛି କଲ୍ କରିପାରୁଛୁ, ତାପରେ ଆମର ଭିଡ଼ିଓ ବି ପଡ଼ିପାରୁଛି। ଏମିତି ଭିଡ଼ିଓ ଦେଖନ୍ତୁ। ଆଉ ଆଜିକାର ତ ନାଟକରେ ଯିଏ ରାଣୀ କରୁଥିଲେ ରୁବି ମ୍ୟାଡ଼ାମ୍, ସେ ତ ବର୍ତ୍ତମାନ ନାହାନ୍ତି, ତାଙ୍କ ସ୍ୱାମୀଙ୍କ ପାଖରେ ଅଛନ୍ତି। ତେଣୁକରି ଆଜି ମୀନା ମ୍ୟାଡ଼ାମ୍ ସେଇ ନାଟକରେ ରାଣୀ ଭୂମିକାରେ ଆଜି ଓହ୍ଲେଇଛନ୍ତି। ଦେଖାଯାଉ ତାଙ୍କ କେତେ ଦୂର ସଫଳ ହେଉଛନ୍ତି। ଆଉ ତ ନାଟକ ଆଜି ଦେଖିଲେ, ଆମ ପେଣ୍ଟିଂ ଆପଣ ଦେଖିଲେ, ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମର ଚ୍ୟାନେଲ୍ ତ ଆପଣ ଜାଣିଥିବେ, ତାରିଣୀ କ୍ରିଏସନ୍ 21। ଏଇ ଚ୍ୟାନେଲ୍ ଦ୍ୱାରା ଆମର ସମସ୍ତ ନାଟକର ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଏମିତି ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମ ଠାକୁର ପୂଜା ଚାଲିଛି। ହଁ, ଆମ ଦାଦି ଶାନ୍ତନ ଦାଦି ଠାକୁର ପୂଜା ବର୍ତ୍ତମାନ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଦର୍ଶକ ବନ୍ଧୁ, ଏତିକିରେ ମୁଁ ରଖୁଛି। ପୁଣି ନେକ୍ସଟ ପ୍ରୋଗ୍ରାମ ହେଲେ ଆପଣଙ୍କ ସହିତ ଦେଖାହେବ। ସେତେ ଦିନ ପାଇଁ ନମସ୍ତେ।
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଙ୍ଗ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ।
ହଁ, ସେ
ଆମର କଳାକାର ଭାଇମାନେ ବର୍ତ୍ତମାନ ଖାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସେଇ ନୂଆ ନାଟକ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ଯାହାକି ଆମର ଆଜି ମ୍ୟାନେଜର ବହୁତ ଭଲ। ଆଜି କଲ୍ ଯିଏ ଦେଇଛନ୍ତି ବହୁତ ଭଲ, ତାଙ୍କର ପ୍ରସ୍ତୁତି ଆଜି ବହୁତ ଭଲ। ଆଉ ଆମେ ଆସିବା ପୂର୍ବରୁ ତାଙ୍କର ଖାଇବା ପ୍ରସ୍ତୁତି ହେଇସାରିଥିଲା, କାହିଁକି ତାଙ୍କର କଥାବାର୍ତ୍ତା ପୁରା ଏକଦମ ଓକେ ଅଛି। ଯାହାକି ଆମ ଚଗୁଲୁ ଭାଇ ଆଜି ସେ କଲ୍ରେ କଥାବାର୍ତ୍ତା କରୁଛନ୍ତି, ତାଙ୍କରି କଲ୍ ଆମେ ଆଜି କରିବା। ଆମର ଜଡ଼ା ଭାଇ ଆଜି ତାଙ୍କର ଭୂମିକା ଗୁରୁଦେବ, ଆମର ହିରୋ ବାଇଧର ବାବୁ, ଆମ ତବଲିଷ୍ଟ ଦୁଃଖନ, ଆଉ ଆମର ମନ୍ତ୍ରୀ ଗଦା ଭାଇ ଅର୍ଗାନ। ହଁ, ଆଜି ଖାଇବା ବହୁତ ଭଲ ହେଇଛି। ମାଛ ଭଜା, ପଖାଳ, ରୁଟି। ଯିଏକି କାଲି କଲରେ ଯିଏକି ଆମର ଦୁଃଖନ ଭାଇ ବହୁତ ସୁନ୍ଦର ଭାବେ ଲାଷ୍ଟ ସମୟରେ ସେ ତୁଲାଇଲେ ତାଙ୍କ ଦାୟିତ୍ୱ, ଯେଉଁ ମ୍ୟାନେଜର ଦାୟିତ୍ୱଟା ଭଲ ଭାବେ ତୁଲେଇଛନ୍ତି କାଲି। ମୁଁ ତାଙ୍କୁ ଆମର ତାରିଣୀ କ୍ରିଏସନ୍ ତରଫରୁ ଧନ୍ୟବାଦ ଜଣାଉଛି। ତାଙ୍କ ସହିତ ବି ସହଯୋଗ କରିଥିଲେ ଆମର ବାଇଦ୍ର ବାବୁ ଏବଂ ଆମର ଗଦା ଭାଇ, ସେ ସହଯୋଗ କରିଛନ୍ତି ବହୁତ। ତାଙ୍କୁ ମୁଁ ମୋ ତାରିଣୀ କ୍ରିଏସନ୍ 21 ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ପ୍ୟାଣ୍ଡେଲ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ ଆମର ପ୍ୟାଣ୍ଡେଲ, ଆଜି ସାଵରଙ୍ଗ ପ୍ୟାଣ୍ଡେଲ ପ୍ରସ୍ତୁତ ହୋଇସାରିଛି। ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ଆମର ପେଡ଼ିଷ୍ଟ ଅନି ଭାଇ, ସିଏ କେବେ କାର୍ଯ୍ୟ ଅବହେଳା କରନ୍ତିନି। ତାଙ୍କର ପ୍ୟାଡ଼ କରେଣ୍ଟ ଗଲା କଥା ସିଏ ଆରମ୍ଭ କରିବେ, କିନ୍ତୁ ପୁଣି କରେଣ୍ଟ ଯିବା ପର୍ଯ୍ୟନ୍ତ ସିଏ କେବେ ବନ୍ଦ କରନ୍ତିନି। ଆଜି ଷ୍ଟେଜ ସାଜସଜ୍ଜା ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ। ଯଦି କିଛି ଆମର ତ୍ରୁଟି ଥାଏ, ଆମକୁ ନିଶ୍ଚିତ ଜଣାଇବେ। ଆମକୁ ତ୍ରୁଟି ବିଷୟରେ ଜଣାଇଲେ ଆମେ ନିଶ୍ଚିତ ସଂଶୋଧନ କରିବୁ। ଏ ଭାଇ ଆମର ଟେଣ୍ଟ ଭାଇ ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଆମେ ଆଜି ଏଇ ପ୍ୟାଣ୍ଡେଲ ସାଜସଜ୍ଜା କରିସାରିଛୁ। ଆମକୁ ମଧ୍ୟ ବହୁତ ସହଯୋଗ କରି ଆମକୁ କରେଣ୍ଟ ଫରେଣ୍ଟ ଖୁବ୍ ଶୀଘ୍ର ଦେଇଛନ୍ତି। ଭାଇଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।
ଗୋଟିଏ।